ବହୁତ ଡିଫରେଣ୍ଟ, କାହିଁକିନା ହାତ ଧରି ବାଟ ଚାଲୁଥିବୁ ମାନେ ଗୋଟେ ହିରୋର ଡାଇଲଗ୍, ଆଉ ତୋ ପାଖରୁ ମୁଁ ତୋତେ ଛଡ଼େଇ ଆଣିବି ମାନେ ଏଇଟା ଗୋଟେ ଭିଲିଆନ କରିଦେବି, ସେଟା ଭୁଲ ଧାରଣା। ମୁଁ ନିଜେ ଏକ୍ସପେରିମେଣ୍ଟ କରିକି ଦେଖିଛି, ମୋ ତରଫରୁ ଗୋଟେ ହିରୋ ଚେହେରା ଲୋକ ବି ଭିଲିଆନ କରିପାରିବ। ବଟ୍ ମୁଁ ରାଜା ନ ହେଇପାରିବି, ପ୍ରଜା ହେଇକି ତ ଭିଲିଆନ କରିପାରିବି, ଦ୍ୱାରପାଳଟେ ହେଇଥିଲେ ଭିଲିଆନ କରିପାରିବି। ଭିଲିଆନର ସେ ସଂଜ୍ଞା ନାହିଁ, ଯେଉଁ ଚରିତ୍ର ଯେମିତି କରାଯିବ। ଆଜିକାଲି ୱେବ୍ ଫେବ୍ରେ ସବୁ ଯେଉଁ ସବୁ କରୁଛନ୍ତି ମୁଣ୍ଡ ଖରାପ। ବା ଆବେ କାନ୍ତରା, ଏ ରିକ୍ସାବାଲାର ରିକ୍ସାଟାକୁ ବାଡ଼େଇକି ଭାଙ୍ଗିଦେ, ଭାଙ୍ଗି ଚୁନମାର କରିଦେ। ହୁଏତ କାଲି ସକାଳୁ ଏଇଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ଗାଁରେ ଡୁଙ୍ଗୁରା ପିଟି ଜଣେଇଦେ, କେହି ବି ଆ ରିକ୍ସାରେ ବସିବେନି। ଯିଏ ଆ ରିକ୍ସାରେ ବସିବ ସିଏ ମରିବ। ଶଳା ବାଘ ଆଗରେ କେହି ଯିବା ପାଇଁ ସାହସ କରନ୍ତିନି, ତୁ ଶଳା ମୋ ଉପରକୁ ହାତ ଉଠେଇଲୁ, ଏଡ଼େ ବଡ଼ କଲିଜା ତୋର, ତୋ ଛାତି ଚିରି କଲିଜାଟାକୁ ଟାଣି ଆଣିବି। ରାଜା।
କାମ ବି ଶାନ୍ତିରେ ମଣିମା ଜୁହାର ଜୁହାର। ଆପଣ ହଠାତ୍ ଆଜ୍ଞା, ଆପଣ ତ କହିଥିଲେ ମୁଁ ଯାଇ ନିଜେ ଦେଖା କରିଦେଇ ଆସିଥାନ୍ତି, ଆପଣ ହଠାତ୍ ଆଡ଼ୁ କାହିଁ ଚାଲି ଆସିଲେ? ମୁଁ ଆଜ୍ଞା ଗୋଟେ ଜରୁରୀ ଖବର ନେଇକିରି ଆପଣଙ୍କ ପାଖକୁ ଯିବି ବୋଲି ବାହାରିଥିଲି, ଟେନସନରେ ରହିଗଲି, ଆଉ ଯାଇପାରିଲିନି ଆଉ।
ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଦେଖାଇଗଲେ ଯାତ୍ରା ଜଗତର ଯିଏକି ୟଙ୍ଗ, ବର୍ତ୍ତମାନ ନେଗେଟିଭ ସମସ୍ତଙ୍କ ଦିଲରେ ରାଜ କରିଥିବା ସେହି ଯୁବ ଖଳନାୟକ, ଆପଣମାନଙ୍କର ଅତି ପ୍ରିୟ ବଡ଼ ଭାଇ ଟାହିଆ ଭାଇ। ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସର୍ବପ୍ରଥମେ ଯାତ୍ରା ପ୍ରେମୀମାନେ ଯେଉଁ ଆଶା ରଖିଛନ୍ତି ଟାହିଆ ଭାଇର ନୂଆ ରୂପ, ନୂଆ ଟିମ୍, ଯାତ୍ରା ବଦଳିଲା, ଦଳ ବଦଳିଲା, ଆଉ ନାଟକ ବି ବଦଳିଲା। ତ ନାଟକର ଯେଉଁ ଅଡ଼ିଏନ୍ସ ମାନଙ୍କର ଯେଉଁ ରୁଚି ରହିଛି, ସେ ରୁଚି ମଧ୍ୟ ସେମାନଙ୍କର ବଦଳିଛି। ତ ସେମାନେ କେତେ ଆଶାବାଦୀ ଯେଉଁ ଅଛନ୍ତି, ସେମାନଙ୍କର ଆଶା କେତେ ଦୂର ପୂରଣ ହେବ ଭାଇ ଏ ବର୍ଷ?
ହଁ, ନିଶ୍ଚିତ ଭାବରେ ଗୋଟେ ନୂଆ ଜାଗା ମୋ ପାଇଁ। ମୁଁ ବିଗତ ଦିନରେ ବହୁତ ଦିନ ଧରି ରଙ୍ଗମହଲରେ କାମ କରୁଥିଲି, ଆଉ ସମସ୍ତେ ସବୁ ଜାଗାରେ ସମସ୍ତଙ୍କର କିଛି ଗୋଟେ ସେଟିଂ ଥାଏ, ଭଲ ଲାଗେ। ବହୁତ ଦିନ ରହିଯାଇଥିଲି, ଘର ଭଳିଆ ଲାଗିଥିଲା। ପୁଣି ଗୋଟେ ନୂଆ ଘରକୁ, ନୂଆ ପରିବାରକୁ ଆସିଛି। ଏଠି ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି, ଭଲ ଚରିତ୍ର ମିଳିଛି। ଆଶା କରିବି ଦର୍ଶକମାନେ ଦେଖିଲେ, ମୋତେ ତ ଭେରିଏସନ୍ ଚରିତ୍ର କରିବାକୁ ଭଲ ଲାଗେ, କରୁଛି, ଭଲ ଲାଗିବ ନିଶ୍ଚିତ।
ଜଲିଉଡ଼ର ଆଶୁତୋଷ ରାଣା, ତାଙ୍କ ସହିତ ସମସ୍ତେ ଜଣେ ଜଣେ ଷଣ୍ଢ କହିଲେ ବି ହେବନି, ମାନେ ଭୁଲ ହେବନି। ବିନନ୍ଦ ଭାଇ ହୁଅନ୍ତୁ, ଦୟାନନା ହୁଅନ୍ତୁ, ସମସ୍ତେ ଜଣେ ଜଣେ ବଛା ବଛା ଷ୍ଟାର, ମାନେ ହେଭି ୱେଟ୍ ଷ୍ଟାର ଅଛନ୍ତି। ତ ଏଇ ସବୁ ଟିମ୍ ୱାର୍କ କେମିତି ଚାଲିଛି?
ହଁ, ନିହାତି ଭାବରେ ଭଲ ଚାଲିବ। ଦେଖନ୍ତୁ, ଈଶ୍ୱରଙ୍କର ଇଚ୍ଛା ନଥିଲେ କେହି କେବେ ସେ ଜାଗାକୁ ଯାଇପାରେନି ଯେଉଁ ଜାଗାର ମଣିଷକୁ ଆଶା ଥାଏ। ଗୋଟେ କଳାକାରର ବି ଆଶା ଥାଏ ଓଡ଼ିଶା ମାର୍କେଟରେ ନିଜେ କେମିତି ସେ ନିଜକୁ ପରିଚିତ କରିବ। ଯେଉଁ ମାଧ୍ୟମରେ ସେମାନେ କରିଛନ୍ତି ବିଗତ ଦିନରେ, ସେମାନେ ନିଶ୍ଚିତ ଭାବରେ କିଛି ଭଲ କରିଛନ୍ତି, ନହେଲେ ଏତେ ବାଟ ଯାଇଥାନ୍ତେ କେମିତି? ଗୋଟେ ଅନୁଷ୍ଠାନ ଛାଡ଼ିକି ଆସିଛି ଯଦିଓ ମନ ଏଇଥିପାଇଁ ଭଲ ଲାଗୁଛି, ଅଲଗା ଜାଗାରେ ମୋତେ ସେଇଭଳିଆ ବଡ଼ ବଡ଼ କଳାକାର ବି ଅଛନ୍ତି, ମୋ ସହିତ ପାର୍ଟିସିପେଟ୍ କରୁଛନ୍ତି, ଭଲ କୋଅପରେସନରେ ଚାଲିଛି। ତ ତମ୍ବା ପିତ୍ତଳ ଥାଳି ମାନେ ତ ମାଜି ହେଲେ ତ ଆହୁରି ଚକଚକ ହେବ, ସମୟ ଟିକେ ଲାଗିବ।
ଭାଇ, ଅତୀତରେ ଟାହିଆ ଭାଇ ହିରୋ ଥିଲେ, କିନ୍ତୁ ବର୍ତ୍ତମାନ ପୁରା ଭିଲିୟନର ମୋହର ଲାଗିଗଲାଣି ମଥାରେ। କ'ଣ କେମିତି କ'ଣ ବଦଳିଗଲା ଋତୁ ସହିତ ନିଜର ଚରିତ୍ର ବି ବଦଳିଗଲା?
ମୁଁ ଟାହିଆ ବୋଲି ପରିଚିତ ଏଇଥିପାଇଁ, ଜଣେ ଯାତ୍ରା କଳାକାର ବୋଲି ପରିଚିତ, ଆଉ କିଛି କଥା ନାହିଁ। ମୁଁ ଗୋଟିଏ ଚରିତ୍ରରେ ବାନ୍ଧି ରହିବା ପାଇଁ ମୋତେ ଭଲ ଲାଗେନି। ଯଦିଓ କିଛି ସମସ୍ୟା ସେମିତି ଉପୁଜିଲା ମଝିରେ, ଯେଉଁଥିପାଇଁ ମୋତେ ପୁଣି ନେଗେଟିଭ୍ ଚରିତ୍ର କରିବାକୁ ପଡ଼ିଲା। ଗୋଟେ ରିସ୍କ ନେଇ କରିଥିଲି, କେବେ କରିନଥିଲି, ଆଉ 7-8 ବର୍ଷ ହେଲା କରୁଛି। ତ ଆଶା କରୁଛି ଯଦି ଭଲ ଲାଗୁଥିବ ଭଲ ଲାଗୁଥିବ, ଯଦି ନ ଲାଗୁଥିବ ବି।
ଅତୀତରେ ହିରୋଇନ ମାନଙ୍କର ହାତ ଧରି ବାଟ ଚାଲିବା ସହିତ ସେମାନଙ୍କ ସହିତ ରୋମାନ୍ସ କରିବା, ଆଉ ବର୍ତ୍ତମାନ ସେମାନଙ୍କୁ ଜୋର ଜବରଦସ୍ତ ମାନେ ଗୋଟେ ପ୍ରତିଶୋଧ ନେବା, ଟିକେ ଫରକ ଲାଗୁନି ଭାଇ?
ହଁ, ବହୁତ ଡିଫରେଣ୍ଟ।
ଆସ ଶାଳକ ବାବୁ, ଆସ ଆସ। ଆଉ ଶାଳକ ମହାଶୟ, କଣ ଖବର?
ବାବୁ, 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 ଗରିବ ଗୁରୁବା ଲୋକ, ଆଉ ଖବର କ'ଣ? ଦୁଃଖେ ସୁଖେ ବଞ୍ଚିଛି। ଖାଲି ଟିକେ ମୋ ପରିଅପାକୁ ଡାକନ୍ତୁ, ମୁଁ ଦେଖା କରିଦେଇ ପଳେଇବି।
ହଁ, ଦେଖା ତ ହବ।
ମୋ ଅପା ଦେହ ଭଲ ଅଛି ନା?
ହଁ, ଦେହ ପା ସବୁ ଭଲ ଅଛି। ଆଗେ ଟିକେ ଥଣ୍ଡା ପିଇଦେ।
ନା ବାବୁ, ଆପଣ ମତେ ଦେବେ ନା ବାବୁ, ଥାଉ ବାବୁ।
ବଡ
ନା ବାବୁ।
କଲର ଛାଡ।
କଣ ହେଇଛି? କାହିଁକି ତାକୁ ଏମିତି ମାରୁଛନ୍ତି? ତାର ଭୁଲ କଣ?
ତା ଭୁଲ ଏଇଆ ଯେ ସେ ମୋ କଲର ଧରିଛି।
ବହୁତ ଡିଫରେଣ୍ଟ, କାହିଁକି ନା ହାତ ଧରି ବାଟ ଚାଲୁଥିବ ମାନେ ଗୋଟେ ହିରୋର ଡାଇଲଗ୍, ଆଉ ତୋ ପାଖରୁ ମୁଁ ତୋତେ ଛଡ଼େଇ ଆଣିବି ମାନେ ଏଇଟା ଗୋଟେ ଭିଲିଆନର ଡାଇଲଗ୍। ତ ଭିଲିଆନ କରିବା ପାଇଁ ସେମିତି କିଛି ନାହିଁ, ସବୁ ପ୍ରକାର ଭିଲିଆନ ସମସ୍ତେ କରିବେ। ଗୋଟେ ଭିକାରୀ ବି ଗୋଟେ ଭିଲିଆନ ହେଇପାରିବ। ଯେଉଁମାନେ କି ଆମର ଏଇ ଯେଉଁ ମଝିରେ ରାସ୍ତା କଡ଼ରେ ଯେଉଁ ଇଏ ମାରୁତ ସାଇକୋ ଗୁଡ଼ା ଯେଉଁ ସବୁ, ସେମିତି ଭିଲିଆନ ସବୁ ଅଲଗା ଟାଇପ୍ର ଅଛି। ଖାଲି ଫିଗର ଥିଲେ ଯେ ଭିଲିଆନ କରିଦେବି ସେଟା ଭୁଲ ଧାରଣା। ମୁଁ ନିଜେ ଏକ୍ସପେରିମେଣ୍ଟ କରିକି ଦେଖିଛି ମୋ ତରଫରୁ, ଗୋଟେ ହିରୋ ଚେହେରା ଲୋକ ବି ଭିଲିଆନ କରିପାରିବ। ବଟ୍ ମୁଁ ରାଜା ନ ହେଇପାରିବି, ପ୍ରଜା ହେଇକି ତ ଭିଲିଆନ କରିପାରିବି, ଦ୍ୱାରପାଳଟେ ହେଇଥିଲେ ଭିଲିଆନ କରିପାରିବି। ଭିଲିଆନର ସେମିତି ସଂଜ୍ଞା ନାହିଁ, ଯେଉଁ ଚରିତ୍ର ଯେମିତି କରାଯିବ। ଆଜିକାଲି ୱେବ୍ ଫେବ୍ରେ ସବୁ ଯେଉଁ ସବୁ କରୁଛନ୍ତି ମୁଣ୍ଡ ଖରାପ, ବା ଯାତ୍ରାରେ ସେଇଟା ଟିକେ ସମ୍ଭବ ହେଉନି।
କିନ୍ତୁ ଭାଇ, ଆପଣ ମଧ୍ୟ ସବୁ କ୍ୟାଟେଗୋରୀକୁ ଚୁଜ୍ କରିକି ସବୁ କ୍ୟାରେକ୍ଟରକୁ ଆପଣ ମଧ୍ୟ ସୁନ୍ଦର ଭାବରେ ସକ୍ସେସ୍ ବି କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଯାତ୍ରା ରଙ୍ଗମହଲର ବିଭିନ୍ନ ନାଟକରେ ଖଳନାୟକ ସହିତ ଗୋଟେ କିନ୍ନର ଭୂମିକାରେ ଅଭିନୟ କରିଥିଲେ, ପୁରୁଷର ଦେହ ନାରୀର ମନ, ଆଉ ଗୋଟେ ସୁନ୍ଦର ନାଟକ ଜାରଜ ଜହର ନୁହେଁ କାର, ଏଇ ଯେଉଁ ସୁନ୍ଦର ସୁନ୍ଦର ନାଟକ। ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ତରଫରୁ ଏଇ ବର୍ଷର କିଛି ଗୋଟେ ସଂଳାପ, ବିଶେଷ କରି ନେଗେଟିଭର ଝଲକ, ଯାହାକି ଭିଲିଆନ ଡାୟଲଗ ଯାତ୍ରା ପ୍ରେମୀମାନଙ୍କ ପାଇଁ।
ଆଜି ଯେଉଁ ନାଟକ ହେଉଛି ଅରୁଣ ସାରଙ୍କ ନାଟକ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା, ସେଇଥିରୁ ମୋର ରାଜା ମହେଶ ମାନ୍ଧାତା ହେଉଛି କ୍ୟାରେକ୍ଟର ମୋର। ସେଇଥିରୁ ପଦେ କହିଦେଉଛି, ଅଲଗା ନାଟକ ଡାଇଲଗ୍ କହିବିନି ଯେହେତୁ ଆଜି ଏ ନାଟକ ହେଉଛି।
ଆଜ୍ଞା।
ଆବେ କାନ୍ତରା, ଏ ରିକ୍ସାବାଲାର ରିକ୍ସାଟାକୁ ବାଡ଼େଇକି ଭାଙ୍ଗିଦେ, ଭାଙ୍ଗି ଚୁନମାର କରିଦେ। ହୁଏତ କାଲି ସକାଳୁ ଏଇଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ଗାଁରେ ଡୁଙ୍ଗୁରା ପିଟି ଜଣେଇଦେ, କେହି ବି ଆ ରିକ୍ସାରେ ବସିବେନି। ଯିଏ ଆ ରିକ୍ସାରେ ବସିବ ସିଏ ମରିବ। ଶଳା ବାଘ ଆଗରେ କେହି ଯିବା ପାଇଁ ସାହସ କରନ୍ତିନି, ତୁ ଶଳା ମୋ ଉପରକୁ ହାତ ଉଠେଇଲୁ, ଏଡ଼େ ବଡ଼ କଲିଜା ତୋର, ତୋ ଛାତି ଚିରି କଲିଜାଟାକୁ ଟାଣି ଆଣିବି। ରାଜା ରାଜା, ମୁଁ ଯେତେବେଳେ ମରିବି ରାଜାର ଅଭିମାନ ନେଇ ମରିବି। ଯିଏ ଦେଖିବ ସିଏ କହିବ ଶବ ଶୋଭାଯାତ୍ରାରେ ରାଜା ଆସୁଛି, ରାଜା। ଧନ୍ୟବାଦ।
ୱେଲ୍, ଚମତ୍କାର। ଯେତେ ତାରିଫ କରିବ ନିଶ୍ଚିତ ଭାବରେ କମ୍ ପଡ଼ିବ ବୋଲି ମୋର ଆଶା ବିଶ୍ୱାସ। ଆଉ ଟାହିଆ ଭାଇଙ୍କ ଭିଲେନ୍ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ତଳେ କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ କରି ଜଣେଇବେ ଆପଣମାନଙ୍କର ମତାମତ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରିୟ ଅଭିନେତା ସେଇ ଅଲରାଉଣ୍ଡର ଟାହିଆ ଭାଇଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ। ଆଉ ଆଜି ଅଡ଼ିଏନ୍ସମାନଙ୍କର ଭଲ ପାଇବା ପାଇଁ ଆଜି ସବୁଥିରେ ପାରଙ୍ଗମ। ମୋତେ ବି ବହୁତ ଖୁସି ଲାଗୁଛି, ଯାହା ହଉ ଜଣେ ହିରୋ କମ୍ ଭିଲିଆନ ହେଇକି ଆଜି ପୁରା ଭିଲିଆନର ଗୋଟେ ମୁଖ୍ୟ ଖଳନାୟକର ଦାୟିତ୍ୱ ତୁଲେଇବା ଆଉ ସେଇ ଜାଗାରେ ବସିବା ଗୋଟେ ଛୋଟ କଥା ନୁହଁ, ଏତେ ବଡ଼ ପାର୍ଟିର ସୁନ୍ଦର।
ମଧ୍ୟସ୍ଥି ହେଉଛି ଗୋଟେ ଏମିତି ଜିନିଷ, ଏମିତି ଗୋଟେ ଲୋକ, ସେଇଟା ସବୁ କ୍ଷେତ୍ରରେ ସବୁ ଜାଗାରେ ଅଛି। ବିନା ମଧ୍ୟସ୍ଥିରେ କେହି କେଉଁଠି କେତେବେଳେ ସକ୍ସେସ୍ ହେଇନି, ବହୁତ ରେୟାର ଲୋକ ସକ୍ସେସ୍ ହେଇଛନ୍ତି। ତ ଗୋଟେ ମାଧ୍ୟମ ଯେମିତି ଥାଏ ଜଣଙ୍କ ପାଖରେ ପହଞ୍ଚିବା ପାଇଁ, ଜଣଙ୍କ ପାଖରେ ହସିବା ପାଇଁ, ରୁଷିବା ପାଇଁ ଗୋଟେ ମାନେ ଥାଏ, କାରଣ ଗୋଟେ ଥାଏ। ସେଇ କାରଣ ଆଉ ମାନେ ସବୁ ହେଉଛି ଇଏ କ୍ରିଷ୍ଣା, ମୋ ସାନ ଭାଇ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଯାହା ହଉ ଭଗବାନ କରନ୍ତୁ ସେ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ବହୁତ କଷ୍ଟ କରୁଛି, ଆପଣମାନେ ବି ତାକୁ ବହୁତ ସପୋର୍ଟ କରନ୍ତୁ।
ସପୋର୍ଟ କରିଛନ୍ତି ବୋଲି ତ ଆଜି ମୁଁ ଯମ ଦୁଆର ମୁହଁରୁ ଫେରିକି ଆସିଛି।
ହଁ, ଆହୁରି ସପୋର୍ଟ କରିବେ, ଆହୁରି ଆଶୀର୍ବାଦ କରିବେ।
ମୁଁ ବି ଆଶା କରିବି ଏଇ ବର୍ଷ ଯାତ୍ରା ଋତୁରେ ଯେଉଁ ଫ୍ୟାନ୍ ମାନେ ଟାହିଆ ଭାଇଙ୍କ ପାଖରୁ ଆଶା ରଖିଛନ୍ତି, ଯେଉଁ ଏକ୍ସପେକ୍ଟେସନ୍ ରଖିଛନ୍ତି, ସେମାନଙ୍କର ଡ୍ରିମ୍ ଡେଫିନେଟଲି ଫୁଲଫିଲ୍ ହେବ। ଆଉ ନିଶ୍ଚିତ ଭାବେ ସେମାନେ ଯେଉଁ ଟିକେଟ୍ କାଟିକି ଆସିବେ, ସେ ଟିକେଟ୍ର ପଇସା ଯେମିତି ଅସୁଲ ହେଇଯିବ, ମୁଖଶାଳା ଭିତରୁ ସେମାନେ ପୁରା ଚକାଚକ ହେଇକି ପୁରା ରଙ୍ଗୀନ ହେଇକି ବାହାରିବେ। ମୋ ତରଫରୁ ଜଗନ୍ନାଥ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ ଭାଇ, ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।